ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ନିଯୁକ୍ତି ଖବର, ଟିଚିଂ ଆଉ ନନ୍ ଟିଚିଂର ବିଭିନ୍ନ କ୍ୟାଟାଗୋରୀର ପୋଷ୍ଟ ରହିଛି। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଦେଖିବା ଏଠାରେ ଆଚାର୍ଯ୍ୟ ଆବଶ୍ୟକ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି, ଓଡ଼ିଶା, ଭୁବନେଶ୍ୱର ରହିଛି। ତ ଇଏ ରହିଛି 2023-24 ଶିକ୍ଷାବର୍ଷ ପାଇଁ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟା ଆବଶ୍ୟକ। ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଏଠାରେ ରହିଛି, ଶିଶୁ ମନ୍ଦିର ସାଧାରଣ ବିଷୟ ପାଇଁ ସ୍ନାତକ ସହିତ ବିଇଡ଼ି ଥିବା ଦରକାର, ଗ୍ରାଜୁଏସନ୍ ସହିତ ବିଇଡ଼ି ଥିବା ଦରକାର। ତ ଯଦି କମ୍ପ୍ୟୁଟର ଏଠି ଦେଇଛି, କମ୍ପ୍ୟୁଟର ଟିଚର ପାଇଁ +3ରେ କମ୍ପ୍ୟୁଟର ବିଷୟ ଥିବ କିମ୍ବା ବିସିଏ କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ତତ୍ତୁଲ୍ୟ ଯୋଗ୍ୟତା ଥିବା ଦରକାର। ହିନ୍ଦୀ ବିଷୟ ପାଇଁ +3 ସହିତ ବିଇଡ଼ି ଥିବ, କୋବିଦ ରତ୍ନ କିମ୍ବା +3ରେ ହିନ୍ଦୀ ବିଷୟ ଥିବ ଥାଇ ବିଇଡ଼ି ଥିବା ଦରକାର। ସଂସ୍କୃତ ବିଷୟ ପାଇଁ ସେହିପରି ସଂସ୍କୃତ ଟିଚର ପାଇଁ ଏଠାରେ ବିଶ୍ୱବିଦ୍ୟାଳୟରୁ ଶିକ୍ଷାଶାସ୍ତ୍ରୀ ବା ତତ୍ତୁଲ୍ୟ କିମ୍ବା +3ରେ ସଂସ୍କୃତ ବିଷୟ ଥାଇ ବିଇଡ଼ି ଥିବା ଦରକାର। ସେହିପରି ଚିତ୍ରକଳା ପାଇଁ ବିଏଫ୍ଏ, ସଙ୍ଗୀତ ପାଇଁ ବି ମ୍ୟୁଜିକ୍, ନୃତ୍ୟ ପାଇଁ ବି ଡ୍ୟାନ୍ସ, ପିଇଟି ପାଇଁ ଏଠାରେ +3 ସହିତ ସିପିଏଡ଼୍ କିମ୍ବା ବିପିଏଡ଼୍ ଥିବା ଦରକାର ଯୋଗ୍ୟ। ତାପରେ ଅଛି ଯୋଗ ପାଇଁ, ଯୋଗ ଟିଚର ଯେଉଁଟା +3 ସହିତ ଡିପ୍ଲୋମା ଇନ୍ ଯୋଗା କିମ୍ବା ତଦୁର୍ଦ୍ଧ୍ୱ ଥିବା ଦରକାର। ତାପରେ ଅଛି କାର୍ଯ୍ୟାଳୟ ସହାୟକ ନିମନ୍ତେ ସ୍ନାତକ ସହିତ ଟାଲି କମ୍ପ୍ୟୁଟର ଏଠାରେ ଦକ୍ଷତା ଥିଲେ ଆବେଦନ କରିପାରିବେ। ତ ବୟସ ଦେଇଛି 48 ବର୍ଷରୁ କମ୍ ହୋଇଥିବା ଦରକାର, ଅଧିକ ହୋଇନଥିବ, 48ରୁ ଉର୍ଦ୍ଧ୍ୱ ହୋଇନଥିବ। ଆଶାୟୀ ପ୍ରାର୍ଥୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ବିଜ୍ଞାପନ ଅନୁସାରେ ଯେକୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ତାରିଖ 12/11/2022 ରିଖଠାରୁ 7/12/2022 ରିଖ ମଧ୍ୟରେ 200 ଟଙ୍କା ଦେଇ ଗୋଟେ ଫର୍ମ କିଣି ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରରେ ଦାଖଲ କରିବେ। ତ ଫର୍ମ କିଣି ସେଠାରେ ଦାଖଲ କରିବେ। ତ ସେଥିମଧ୍ୟରୁ ଦରଖାସ୍ତକାରୀଙ୍କ ମଧ୍ୟରୁ ଅଳ୍ପ ସଂଖ୍ୟକ ଯେଉଁମାନେ ସର୍ଟ ଲିଷ୍ଟ ହେବେ, ସେଇମାନଙ୍କୁ ଏଠାରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଠାରେ ଲିଖିତ ଆଉ ପରୀକ୍ଷାର, ଲିଖିତ ପରୀକ୍ଷା ଏଟା ଦେଇଛି, ଲିଖିତ ପରୀକ୍ଷାର ସୁଯୋଗ ଦିଆଯିବ ଏବଂ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କର ହିଁ ସେହିଦିନ ମୌଖିକ ସାକ୍ଷାତକାର ନିଆଯିବ। ତ ଅଧିକ ବିବରଣୀ ପାଇଁ ଏଠାରେ ୱେବସାଇଟ୍ ଦିଆଯାଇଛି, ଆପଣ ଚେକ୍ କରିପାରିବେ, www.sbsodisha.com। ତାପରେ ଦେଖିବା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ରିସେପସନିଷ୍ଟ ରହିଛି ଫିମେଲ୍ ପାଇଁ, କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍, ସାଲାରୀ ରହିଛି 15,000 ପର୍ ମନ୍ଥ। ତ ଡେଟ୍ ରହିଛି 31/10/2022ରୁ 6/11/2022, ତାରି ମଧ୍ୟରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଟା ରହିଛି ବିରଜା କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍। ଏଠାରେ ଦେଇଛି, ଆଡ୍ରେସ୍ ଦିଆଯାଇଛି ବିଜେପି ନଗର, କଳ୍ପନା ସ୍କୋୟାର, ଭୁବନେଶ୍ୱର। କଣ୍ଟାକ୍ଟ ନମ୍ବର ଏଠାରେ ଦିଆଯାଇଛି। ତାପରେ ଦେଖିବା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ମହାପାଟ ହାୟର ସେକେଣ୍ଡାରୀ ସ୍କୁଲ, ଜଙ୍ଘିରା, କେଉଁଝର ଡିଷ୍ଟ୍ରିକ୍ଟ ରହିଛି। ଇମେଲ୍ ଆଇଡି ଏଠାରେ ଦିଆଯାଇଛି। ତ walk in interview will be held on ଏଠାରେ 12/11/2022ରେ ଏଠାରେ ଇଣ୍ଟରଭ୍ୟୁ ହେବ ଫର୍ the post of ରହିଛି ଇଂଲିଶ ରହିଛି, ଇକୋନୋମିକ୍ସ ରହିଛି, ମ୍ୟାଥ୍ ରହିଛି, କେମିଷ୍ଟ୍ରି ରହିଛି ଆଉ ଜୁଲୋଜି। ଏସବୁ ବିଷୟ ପାଇଁ ଏଠାରେ ଟିଚର୍ ପାଇଁ ଏଠାରେ ଇଣ୍ଟରଭ୍ୟୁ କରାଯିବ। ତ interested candidate may apply with details educational qualification to the ଏଠାରେ ସେଇମାନେ ହିଁ ଯେଉଁମାନଙ୍କର ଏଠାରେ math, chemistry, zoology, English, economics ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେଇମାନେ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ମହାପାଟ ହାୟର ସେକେଣ୍ଡାରୀ ସ୍କୁଲ, ଜଙ୍ଗିରା, କେଉଁଝର। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟରାଣ୍ଡୋ, କେନ୍ଦ୍ରାପଡ଼ା। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଇଛି। Walk in interview will be held on 14/11/2022, 14/11/2022। ତ ଇଣ୍ଟରଭ୍ୟୁ ରହିଛି। ତ କେନ୍ଦ୍ରାପଡ଼ା for engagement of the following post on purely temporary basis for academic session 2022-23 or till the vacancies are filled up, whichever is earlier. The interested candidates below 65 years of age ତ attend interview attend କରିପାରିବେ ବାୟୋଡାଟା ସହିତ। ଏଠାରେ ୱେବସାଇଟ୍ ଦିଆହେଇଛି, kendrapada.nic.inକୁ ଯାଇକି ଆପଣ ଏଠାରେ ଚେକ୍ କରିପାରିବେ। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଷଣ୍ଢପୁର ରହିଛି। ଇଏ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଇମେଲ୍ ଆଇଡି ଅଛି, ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି, ଇମେଲ୍ ଆଇଡି ଅଛି। ତ ଆପଣ ଏଠାରେ ଚେକ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି।
Conducted on 15/11/2022। Interview ହେବ କେବେ? 15/11। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ପୋଷ୍ଟ ଅଛି TGT Odia, ଗୋଟିଏ ପୋଷ୍ଟ ରହିଛି। ଗ୍ରାଜୁଏସନ୍ ଥିବା ଦରକାର ସେଇ ସବଜେକ୍ଟରେ, ମାନେ ଓଡ଼ିଆରେ, ତା ସହିତ ବିଇଡ଼ି ଥିବା ଦରକାର। ସାଲାରୀ ରହିଛି 20,000 ପର୍ ମନ୍ଥ। ତାପରେ ରହିଛି ପୋଷ୍ଟ ଆପ୍ଲାଏଡ଼ ଫର୍, ଏଠାରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର, କମ୍ପ୍ୟୁଟର ଫାକଲ୍ଟି ରହିଛି, MIS କମ୍ ଆକାଉଣ୍ଟାଣ୍ଟ ରହିଛି। ତ ଏଠାରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ graduate with well computer knowledge, computer knowledge ଥିବା ଦରକାର। MIS କମ୍ ଆକାଉଣ୍ଟାଣ୍ଟ ଅଛି। ଆକାଉଣ୍ଟାଣ୍ଟ ପାଇଁ ଏଠାରେ BCom, BSc with Tally ଥିବା ଦରକାର। କମ୍ପ୍ୟୁଟର ଫାକଲ୍ଟି ପାଇଁ BTech, MCA, BCA with minimum 2-3 years experience, teaching experience ଥିବା ଦରକାର। ତ ଇଏ ହେଲା NIAT Bhubaneswar, NIAT Bhubaneswar. ଏଠାରେ ଆପଣ CV 7 ଦିନ ଭିତରେ ପଠାଇ ପାରିବେ। ମେଲ୍ ID ଦିଆହେଇଛି, ଏଇ ମେଲ୍ ଆଇଡ଼ିକୁ ଆପଣ ଏଠାରେ ପଠାଇ ପାରିବେ CV। ତାପରେ ରହିଛି ସେଣ୍ଟ ଆର୍ନୋଲ୍ଡସ୍ HS school, ଇଏ ରହିଛି ଭୁବନେଶ୍ୱର। ଟିଚର୍ସ ରିକ୍ୱାୟାର୍ଡ଼। ତ we seek qualified and competent teachers with minimum of 5 year experience of teaching experience. ଯେଉଁମାନଙ୍କର 5 ଇୟର୍ର ଏଠାରେ ଟିଚିଂ ଏକ୍ସପିରିଏନ୍ସ ଥିବ, ସେଇମାନେ ଏଠାରେ ଆପ୍ଲାଏ କରିପାରିବେ। ନର୍ସରୀରୁ ଏଠାରେ ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ଅଛି। ତ candidate must be proficient in written and spoken English. Knowledge in computer application is desirable. Computer knowledge ଥିବା ଦରକାର। Only short listed candidates will be called for the interview. ତ ଏଠାରେ CV ପଠାଇ ପାରିବେ। 20 ନଭେମ୍ବର 2022 ସୁଦ୍ଧା ଆପଣ CV ପଠାଇ ପାରିବେ। ଏଠାରେ ମେଲ୍ ID ଦିଆଯାଇଛି ମ୍ୟାନେଜର୍ସ, ଏଠାରେ managers as489@gmail.com। ତ କଣ୍ଟାକ୍ଟ କରିପାରିବେ। ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ତାପରେ ରହିଛି ଷ୍ଟିଲ୍ ସିଟି ସାଇନ୍ସ କଲେଜ, ଇଏ ରହିଛି ଦାନଗଦି, ଯାଜପୁର ଜିଲ୍ଲା। Lecturers required in physics, chemistry, math, botany, zoology, computer science, English, Odia having 55% and above. Send your resume with one week of date of publication to, ଏଠାରେ ଦେଇଛି styllcitysciencecollege2013@gmail.com ହେଲା ମେଲ୍ ID। ଏଇ ମେଲ୍ ଆଇଡ଼ିକୁ ଆପଣ CV ପଠାଇ ପାରିବେ। ଏଠାରେ ମୋବାଇଲ୍ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିପାରିବେ। ତାପରେ ଅଛି ତ୍ରୟମ୍ବକମ୍ ହେଲ୍ଥ କେୟାର ଅଛି, urgently required RMO, nursing superintendent ଅଛି, ଷ୍ଟାଫ୍ ନର୍ସ ଅଛି, paramedical staff, all department, pathology, radiology, nursing, admin staff, guest relation executive, receptionist ଏସବୁ ରହିଛି। ତ ଟେକ୍ନିସିଆନ୍ ରହିଛି, OT technician, pharmacist, billing assistant, accountant, ତାପରେ ରହିଛି compounder, ward attendance, marketing executive, ଏସବୁ ବିଭିନ୍ନ କାଟେଗୋରୀ ଏଠାରେ ପୋଷ୍ଟ ରହିଛି। ତ ଆପଣ ସେଣ୍ଡ କରିପାରିବେ CV। 10 November 2022 ସୁଦ୍ଧା ଆପଣ CV ପଠାଇ ପାରିବେ। ଏଠାରେ ଦିଆଯାଇଛି, ମେଲ୍ ID ଅଛି hr@trayambakam.com। ଏଠାରେ ମେଲ୍ ID ଅଛି। ତ ଏଠାରେ ଆଡ୍ରେସ୍ ଦିଆଯାଇଛି, ଭେନ୍ୟୁ ଅଛି, ଇଣ୍ଟରଭ୍ୟୁ ଏଠାରେ ଫେସ୍ କରିପାରିବେ। 1/2/2022ରେ ଥିଲା। ତାପରେ ଅଛି 11 ଆଉ 12 ନଭେମ୍ବର 2022। ତାରି ଭିତରେ ଆପଣ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ କିମ୍ବା ଏଠାରେ ମେଲ୍ ଆଇଡ଼ିକୁ CV send କରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.